Welcome students. ଆଜି ଆମେ ପଢ଼ିବା ପରବର୍ତ୍ତୀ ଅଧ୍ୟାୟ, ନିୟନ୍ତ୍ରଣ ଓ ସମନ୍ୱୟ ବା କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ୍। ତ ଏହା ଆଗରୁ ଆମେ ବହୁତ ଗୁଡ଼ିଏ ଯେଉଁଟା ଜୀବନ ପ୍ରକ୍ରିୟା, ଆମ ଶରୀରରେ ଯେଉଁ ବିଭିନ୍ନ ଅଙ୍ଗ ସଂସ୍ଥାନ ରହିଛି, ତା ବିଷୟରେ ଆଲୋଚନା କରିଛେ। ଯେମିତି ହେଲା ପରିପାକ ସଂସ୍ଥାନ, ଶ୍ୱସନ ସଂସ୍ଥାନ, ପରିବହନ ସଞ୍ଚାଳନ ସଂସ୍ଥାନ, ରେଚନ ସଂସ୍ଥାନ। ତ ଏସବୁ ଛଡ଼ା ଆଉ ଯେଉଁଟାକି ରହିଛି ନିୟନ୍ତ୍ରଣ ଓ ସମନ୍ୱୟ, ଏହା ମଧ୍ୟ ଗୋଟେ ଜୀବନ ପ୍ରକ୍ରିୟା। ଏହା ବିଷୟରେ ଆଜି ଆମେ ଆଲୋଚନା କରିବା। ତ ନିୟନ୍ତ୍ରଣ ଓ ସମନ୍ୱୟ କହିଲେ କ'ଣ? ଜୀବ ଶରୀର ବହୁତ ଗୁଡ଼ିଏ ଅଙ୍ଗ ପ୍ରତ୍ୟଙ୍ଗ ନେଇକରି ଗଠିତ ହେଇଛି। ତ ସେ ଅଙ୍ଗ ପ୍ରତ୍ୟଙ୍ଗମାନଙ୍କ ଭିତରେ ସମନ୍ୱୟ ରହିବା ଦରକାର ଓ ତାଙ୍କର ନିୟନ୍ତ୍ରଣ ହେବା ଦରକାର। ତ ଏସବୁ ଯେଉଁ ପ୍ରକ୍ରିୟାରେ ହେଇଥାଏ, ତାକୁ ଆମେ ନିୟନ୍ତ୍ରଣ ସମନ୍ୱୟ କହିଥାଉ। ତ ପ୍ରାଣୀମାନଙ୍କ ଠାରେ ଏହା ଦୁଇଟି ଉପାୟରେ ହେଇଥାଏ। ପ୍ରାଣୀମାନଙ୍କର ନିୟନ୍ତ୍ରଣ ସମନ୍ୱୟ ସ୍ନାୟବିକ ପଦ୍ଧତି ଓ ରାସାୟନିକ ପଦ୍ଧତି, ନର୍ଭସ୍ ସିଷ୍ଟମ, ଏଣ୍ଡୋକ୍ରିନ୍ ସିଷ୍ଟମ, ଦୁଇଟି ଉପାୟରେ ହେଇଥାଏ। କିନ୍ତୁ ଉଦ୍ଭିଦ ଠାରେ କେବଳ ରାସାୟନିକ ପଦ୍ଧତି, ଯେଉଁଟାକି ହରମୋନ ଦ୍ୱାରା ହେଇଥାଏ। ତ ଆଜି ଆମେ ଏଇ କ୍ଲାସ୍ରେ ମେନଲି ଉଦ୍ଭିଦର ନିୟନ୍ତ୍ରଣ ସମନ୍ୱୟ ବିଷୟରେ ଆଲୋଚନା କରିବା। ଉଦ୍ଭିଦର ଯେଉଁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ଚେର, କାଣ୍ଡ, ପତ୍ର, ଫୁଲ, ଫଳ, ଏସବୁ ଅଙ୍ଗ ଭିତରେ କିପରି ସମନ୍ୱୟ ରହୁଛି, ତାର ନିୟନ୍ତ୍ରଣ କିପରି ହେଉଛି ହରମୋନ ମାନଙ୍କ ଦ୍ୱାରା, ଯାହାକୁ କି ଉଦ୍ଭିଦ ହରମୋନ ବା ଫାଇଟୋ ହରମୋନ କୁହାଯାଏ, ତ ଆମେ ଆଲୋଚନା କରିବା। ତ ଉଦ୍ଭିଦରେ ମୁଖ୍ୟତଃ ପାଞ୍ଚ ପ୍ରକାର ହରମୋନ ରହିଥାଏ, ପାଞ୍ଚଟି ଫାଇଟୋ ହରମୋନ ରହିଥାଏ। ସେଗୁଡ଼ିକ ହେଲେ ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଓ ଆବସିସିକ୍ ଏସିଡ୍। ଏ ଭିତରୁ ପ୍ରଥମ ତିନୋଟି ଯେଉଁଟା ହେଲେ ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ଏହାକୁ ବୃଦ୍ଧି କାରକ ହରମୋନ କୁହାଯାଏ ଓ ଏଥିଲିନ୍ ଓ ଆବସିସିକ୍ ଏସିଡ୍ ଏହାକୁ ବୃଦ୍ଧି ହ୍ରାସକ ହରମୋନ କୁହାଯାଏ। ତ ଏଇ ଉଦ୍ଭିଦ ହରମୋନ ବା ଫାଇଟୋ ହରମୋନ ଉଦ୍ଭିଦର ନିୟନ୍ତ୍ରଣ ଓ ସମନ୍ୱୟ କରିଥାଏ। ଉଦ୍ଭିଦରେ ଯେଉଁ ବୃଦ୍ଧି ହୁଏ, ଚେର, କାଣ୍ଡ, ପତ୍ର ଏସବୁର ବୃଦ୍ଧି ଓ ବିକାଶ, ଫୁଲ ଧରିବା, ଅନ୍ତର୍କୁଞ୍ଚନ ଗତି, ଷ୍ଟୋମାଟାର ଗତି, ଫଳ ପାଚିବା, ଏସବୁ କାର୍ଯ୍ୟ ଏହି ହରମୋନ ମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଏବଂ ଏହି ହରମୋନ ହେଉଛି ଗୋଟେ ରାସାୟନିକ ପଦାର୍ଥ, ଯେଉଁଟା ଯେଉଁ ସ୍ଥାନରେ ତିଆରି ହୁଏ, ତା ଅନ୍ୟ ଗୋଟେ ସ୍ଥାନକୁ ବାହିତ ହୋଇ ସେଠାରେ ତାର କାର୍ଯ୍ୟ କରେ। ତ ଏହି ହରମୋନ ମୁଖ୍ୟତଃ କାଣ୍ଡ, ଚେର, ପତ୍ରର ଅଗ୍ରଭାଗରେ ହିଁ ସୃଷ୍ଟି ହୋଇଥାଏ ଏବଂ ଏହି ହରମୋନ ସୃଷ୍ଟି ପାଇଁ ଗୋଟେ ଉଦ୍ଦୀପନା ଦରକାର, ଯେମିତି ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ, ସ୍ପର୍ଶ, ଏସବୁ ଉଦ୍ଦୀପନାକୁ ପ୍ରତିକ୍ରିୟା ପ୍ରଦର୍ଶନ ସ୍ୱରୂପ ଏହି ହରମୋନ ଗୁଡ଼ିକ ତିଆରି ହୋଇଥାଏ ଏବଂ ଏହି ହରମୋନ ଉଦ୍ଭିଦର ସମସ୍ତ କାର୍ଯ୍ୟକୁ ନିୟନ୍ତ୍ରଣ ଓ ସମନ୍ୱୟ କରିଥାଏ। ଯେମିତି ଆଲୋକାବଧିତ୍ୱ ବା ଫଟୋ ପିରିୟଡ଼ିଜିମ୍, ଏ କିପରି ନିୟନ୍ତ୍ରିତ ହେଉଛି? ତ କ'ଣ ଆଲୋକାବଧିତ୍ୱ କହିଲେ, ଫଟୋ ପିରିୟଡ଼ିଜିମ୍ କହିଲେ ଉଦ୍ଭିଦରେ ଫୁଲ ଫୁଟିବା ବା ମଞ୍ଜିର ଅଙ୍କୁରୋଦ୍ଗମ ହେବା, ମଞ୍ଜିରୁ ଗଛ ହେବା ଗୋଟେ ନିର୍ଦ୍ଦିଷ୍ଟ ଅବଧିର ଆଲୋକ ଉଦ୍ଭିଦ ପାଇବା ଉପରେ ନିର୍ଭର କରେ। ତାର ଅର୍ଥ ହେଲା, ଯେଉଁଟା ଦେଖିଥିବ କେତେ ଗୁଡ଼ିଏ ଫଳ ଅଛି ଯେଉଁଟା କେବଳ ଖରାଦିନେ ହେଇଥାଏ, ତ କେତେଟା ଫଳ ଅଛି ଯେଉଁଟା ଶୀତ ଦିନେ ହେଇଥାଏ। ତ ଖରାଦିନ ଆଉ ଶୀତ ଦିନ, ଖରାଦିନ କହିଲେ କ'ଣ? ଯେଉଁଟାକି ଦିନ ବଡ଼ ହେଇଥାଏ, ଅଧିକ ସମୟ ଲାଇଟ୍ ପାଇପାରେ ଗୋଟେ ଗଛ, ଦିନ ଯେଟା ପ୍ରାୟ 14 ଘଣ୍ଟା ମଧ୍ୟ ହେଇପାରେ, ରାତି ଛୋଟ ହୁଏ ଖରାଦିନେ। ତ ଏଇ ସମୟ ଯେଉଁଟାକି ଆମ୍ବ ହେଲା, ଜାମୁ ହେଲା, ଏସବୁ ହେଇଥାଏ। ଶୀତ ଦିନେ ଯେତେବେଳେ କି ଦିନ ଛୋଟ ହେଇଥାଏ ଓ ରାତି ବଡ଼ ହେଇଥାଏ, ତାହାକୁ ସେଇ ସମୟରେ କେତେ ଗୁଡ଼ିଏ ଫଳ ହେଇଥାଏ, ଯେମିତି ହେଲା ଶୀତ ଦିନେ ଅଙ୍ଗୁର ହେଇଥାଏ। ତ ନିର୍ଦ୍ଦିଷ୍ଟ ଆମେ ଶୀତ ଦିନେ ଆମ୍ବ ଫଳିବା ଦେଖିବାକୁ ପାଇବା ନାହିଁ ବା ଖରାଦିନେ ଅଙ୍ଗୁର ହେବ ନାହିଁ। ତ ନିର୍ଦ୍ଦିଷ୍ଟ ସମୟର ଆଲୋକ ସେ ଗଛ ଉପରେ ପଡ଼ିଲେ ସେଥିରେ ଫୁଲ ଫୁଟିପାରେ। ତ ଏହି ପ୍ରକ୍ରିୟାକୁ ଉଦ୍ଭିଦରେ ଫୁଲ ଧରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟର ଆଲୋକ ଦରକାର। କେଉଁ ଗଛ ପାଇଁ ସେଟା 13 ଘଣ୍ଟା ଆଲୋକ ହେଇପାରେ, କେଉଁ ଗଛ ପାଇଁ 14 ଘଣ୍ଟା ହେଇପାରେ, କେଉଁ ଗଛ ପାଇଁ 8 ଘଣ୍ଟା, 9 ଘଣ୍ଟା ହେଇପାରେ। ତ ସେ ନିର୍ଦ୍ଦିଷ୍ଟ ଅବଧି, ସେ ପିରିୟଡ଼ର ଆଲୋକ ଗଛ ଉପରେ ପଡ଼ିଲେ ସେଥିରେ ଫୁଲ ଫୁଟେ। ତ ଏହି ପ୍ରକ୍ରିୟାକୁ ଆଲୋକାବଧିତ୍ୱ ବା ଫଟୋପିରିୟଡ଼ିଜିମ୍ କୁହାଯାଏ ଏବଂ ସେ ଆଲୋକ ସମୟ, ଯେତେ ଘଣ୍ଟା ଆଲୋକ ପଡ଼ିଲା ଗଛ ଉପରେ, ତାହାକୁ ଫଟୋ ପିରିୟଡ଼ ବା ଆଲୋକ ଅବଧି ବୋଲି କୁହାଯାଏ। ଏହାକୁ ନେଇକରି ଆମେ ଉଦ୍ଭିଦକୁ ଦୁଇ ପ୍ରକାର କରିପାରିବା। ସର୍ଟ ଡେ ପ୍ଲାଣ୍ଟ, ଯେଉଁଟା ପାଇଁ କମ୍ ସମୟ ଆଲୋକ ଦରକାର।
ଯେଉଁଟା ଶୀତ ଦିନେ ଯାହାର ଫୁଲ ଫୁଟୁଛି, ଏବଂ ଲଙ୍ଗ ଡେ ପ୍ଲାଣ୍ଟ, ଯେଉଁଟାକି ଅଧିକ ସମୟ ଲାଇଟ୍ ଦରକାର। ଯେମିତି ଚିତ୍ର ଦେଖିପାରୁଥିବ, ଏଇଟା ମିଡିଲ୍ ଯେଉଁଟା ହେଲା 12 ଘଣ୍ଟା ଡିଭାଇଡ଼ କରୁଛି 24 ଘଣ୍ଟା, ଯେଉଁ ଗୋଟେ ଦିନ ହେଲା 12 ଘଣ୍ଟା ଦିନ, 12 ଘଣ୍ଟା ରାତି। ତ ଏଇଟା ଦେଖ, ଏଇଟା ଯେଉଁ ଫୁଲଟା ଫୁଟିଛି, କ'ଣ ହେଇଛି ଏଇଟା? ଏଇ ସମୟରେ ଦିନ କମ୍ ରହୁଛି, 12 ଘଣ୍ଟାରୁ କମ୍ ଲାଇଟ୍ ପଡ଼ୁଛି। ଏଇଟା ଯେଉଁଟା ଅନ୍ଧାର, ଏଇଟା ରାତି, ଏଇଟା ୟେଲୋ କଲର୍ ଯେଉଁଟା ଦିନ। ତ ଛୋଟ ଦିନ ଯେତେବେଳେ ଛୋଟ ହେଉଛି, ଏଥିରେ ଫୁଲ ଫୁଟୁଛି। ଦିନ ବଡ଼ ଥିବା ସମୟରେ ଫୁଟୁନାହିଁ। ତ ଏଟାକୁ ଆମେ ସର୍ଟ ଡେ ପ୍ଲାଣ୍ଟ କହିବା। କିନ୍ତୁ ଏଇ ଫୁଲ ଗଛ ଦେଖ, ଯେତେବେଳେ ଦିନ ବଡ଼ ହେଇଛି, ଏଇଟା ଦିନ ଲାଇଟ୍ ଯେଉଁଟା ୟେଲୋ କଲର୍ ହେଲା, ତ ଦିନ ବଡ଼ ହେଇଛି, 12 ଘଣ୍ଟାରୁ ଅଧିକ ହେଇଛି, ତ ଏଥିରେ ଫୁଲ ଫୁଟିଲା। କିନ୍ତୁ ଯେତେବେଳେ ଦିନ ଛୋଟ ହେଇଗଲା, ଫୁଲ ଫୁଟିଲା ନାହିଁ। ତ ଆଲୋକାବଧିତ୍ୱ ହେଲା ଉଦ୍ଭିଦ ନିର୍ଦ୍ଦିଷ୍ଟ ସମୟର ଆଲୋକ ଦରକାର, ତା ଉପରେ ନିର୍ଦ୍ଦିଷ୍ଟ ସମୟର ଆଲୋକ ପଡ଼ିବା ଦରକାର। ସେଇ ସମୟର ଆଲୋକ ପଡ଼ିଲେ ସେଥିରେ ଫୁଲ ଫୁଟେ। ଏହି ପ୍ରକ୍ରିୟାକୁ ଆଲୋକାବଧିତ୍ୱ ବା ଫଟୋପିରିୟଡ଼ିଜିମ୍ କୁହାଯାଏ। ଯେଉଁଟାକି ଉଦ୍ଭିଦରେ ଫୁଲ ଫୁଟିବା, ତ ସେ ନିର୍ଦ୍ଦିଷ୍ଟ ସମୟର ଆଲୋକ ଯଦି ଗୋଟେ ଗଛ ଉପରେ ପଡ଼ିଲା, ତାହେଲେ ଗୋଟେ ହରମୋନ୍ ତିଆରି ହୁଏ। ତା ନାଁ ହେଲା ଗୋଟେ ହରମୋନ୍ ଫ୍ଲୋରିଜେନ୍। ଫୁଲ ଫୁଟିବା ପାଇଁ ସ୍ୱତନ୍ତ୍ର ହରମୋନ୍ ରହିଛି ଫ୍ଲୋରିଜେନ୍। ତ ସେ ନିର୍ଦ୍ଦିଷ୍ଟ ସମୟ ଯେଉଁ ଗଛ ପାଇଁ ଯେଉଁଟା ହେଲା, ସେତେ ସମୟର ଆଲୋକ ଯଦି ପାଇଲା, ତାହେଲେ ସେଥିରେ ଫ୍ଲୋରିଜେନ୍ ହରମୋନ୍ ତିଆରି ହେବ ଏବଂ ତା ସହ ଗୋଟେ ବର୍ଣ୍ଣକଣା ଫାଇଟୋକ୍ରୋମ୍ ତିଆରି ହେବ। ତ ଏଇ ଫ୍ଲୋରିଜେନ୍ ଓ ଫାଇଟୋକ୍ରୋମ୍ ଏମାନେ ଫୁଲ ଫୁଟିବାକୁ ନିୟନ୍ତ୍ରଣ କରନ୍ତି। ତ ଉଦ୍ଭିଦରେ ଫୁଲ ଫୁଟିବା ପାଇଁ ଫ୍ଲୋରିଜେନ୍ ହରମୋନ୍ ତିଆରି ହେବା ଦରକାର। ତ ଫ୍ଲୋରିଜେନ୍ କେତେବେଳେ ତିଆରି ହେବ? ସେ ଯେଉଁ ଗଛ ପାଇଁ ଯେଉଁଟା, ସେତେ ନିର୍ଦ୍ଦିଷ୍ଟ ସମୟର ଆଲୋକ ସେ ଗଛ ଉପରେ ପଡ଼ିଲେ ସେଥିରେ ଫୁଲ ଫୁଟିପାରେ। ଫାଇଟୋ ହରମୋନର କାର୍ଯ୍ୟକାରିତା। ତ ଏଇ ଯେଉଁ ଫାଇଟୋ ହରମୋନ ବା ଉଦ୍ଭିଦ ହରମୋନ ଯେଉଁ ପାଞ୍ଚଟି ମୁଖ୍ୟ ରହିଲେ, ଏମାନେ ଉଦ୍ଭିଦର ବୃଦ୍ଧି ନିୟନ୍ତ୍ରଣ କରନ୍ତି, ଉଦ୍ଭିଦର ବଢ଼ିବା ପ୍ରକ୍ରିୟାକୁ କେତେ ବଢ଼ିବ, ଏବଂ ସେକେଣ୍ଡ ଚଳନ ଶକ୍ତିର ନିୟନ୍ତ୍ରଣ କରନ୍ତି। ଚଳନ ଶକ୍ତି, ଆମ ଭଳିଆ ତ ଉଦ୍ଭିଦ ଚାଲିପାରେ ନାହିଁ, କିନ୍ତୁ ତାର ମଧ୍ୟ ଚଳନ ଶକ୍ତି, ଯେଉଁଟାକି କାଣ୍ଡ ହେଲା ଆଲୋକ ଆଡ଼କୁ ବଙ୍କାଇଯାଏ, କେତେ ଗୁଡ଼ିଏ ଅଛି ଯେଉଁଟାକି ଲାଜକୁଳି ଲତା ଛୁଇଁଲେ ସବୁ ଯାକ ନଇଯାଏ। ତ ଏଇଭଳିଆ ଯେଉଁ ଚଳନ ଶକ୍ତି ଅଛି, ଏହାର ମଧ୍ୟ ଏମାନେ ନିୟନ୍ତ୍ରଣ କରୁଛନ୍ତି ହରମୋନ ଦ୍ୱାରା। ତ ପ୍ରଥମେ ଚାଲ ଦେଖିବା ବୃଦ୍ଧି ନିୟନ୍ତ୍ରଣ କିପରି ହେଉଛି ହରମୋନ ଦ୍ୱାରା। ଉଦ୍ଭିଦ ଯେତେବେଳେ ଗୋଟେ ମଞ୍ଜିରୁ ଅଙ୍କୁରୋଦ୍ଗମ ହେଲା, ସେ ସମୟରେ ତାର ବୃଦ୍ଧି ବେଶୀ ହୁଏ, ଶୀଘ୍ର ଶୀଘ୍ର ବଢ଼ିଥାଏ ଏବଂ ବୟସ୍କ ଯେତେବେଳେ ହେଇଗଲା, ସେ ସମୟରେ ତାର ବୃଦ୍ଧି ହ୍ରାସ ପାଇଥାଏ। ତ ଯେତେବେଳେ ଉଦ୍ଭିଦର ବୃଦ୍ଧି ବେଶୀ ହେଉଛି, ସେ ସମୟରେ ଏଇ ଯେଉଁ ପ୍ରଥମ ତିନିଟି ହରମୋନ ହେଲା ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ଏହାର କ୍ଷରଣ ଅଧିକ ହୁଏ। ଏବଂ ଯେତେବେଳେ ଆଉ ବୃଦ୍ଧି ଦରକାର ନାହିଁ, ତାର ଯେତେ ବଢ଼ିବା କଥା ବଢ଼ି ସାରିଲାଣି, ସେହି ସମୟରେ ଏଥିଲିନ୍ ଓ ଆବସିସିକ୍ ଏସିଡ୍ର କ୍ଷରଣ ବେଶୀ ହୁଏ, ଯାହାଦ୍ୱାରା ତାର ବୃଦ୍ଧି ହୋଇପାରେ ନାହିଁ। ତ ଏଇ ଉଭୟ ପ୍ରକାର ହରମୋନ, ବୃଦ୍ଧିକାରକ ଓ ବୃଦ୍ଧି ହ୍ରାସକ, ଏମାନେ ଗୋଟେ ତାଙ୍କ ଭିତରେ ସମନ୍ୱୟ ରଖିକି କେଉଁ ହରମୋନ କେତେବେଳେ ତିଆରି ହେବ, ତ ସେମାନେ ମିଳିମିଶି ଯେଉଁଟାକି ଉଦ୍ଭିଦର ବୃଦ୍ଧିକୁ ନିୟନ୍ତ୍ରଣ କରନ୍ତି। ଯଦି ବଢ଼ିବାର ଅଛି, ଜୋରରେ ବଢ଼ିବାର ଅଛି, ତାହେଲେ ଅକ୍ସିନ୍ ତିଆରି ହେବ, ଜିବରେଲିନ୍ ତିଆରି ହେବ, ସାଇଟୋକାଇନିନ୍ ତିଆରି ହେବ। ଅକ୍ସିନ୍ କ'ଣ କରେ? ଜୀବ କୋଷର ବୃଦ୍ଧି କରେ, କୋଷର ଆକାରକୁ ବଢ଼ାଏ, କାଣ୍ଡର ବୃଦ୍ଧି କରେ, କାଣ୍ଡର ଯେଉଁ ଉଚ୍ଚତା ବୃଦ୍ଧି ହୁଏ କାଣ୍ଡର ଅଗ୍ରଭାଗରେ ତିଆରି ହେଇକି, ଫୁଲ ଓ ଫଳର ଗଠନରେ ମଧ୍ୟ ସାହାଯ୍ୟ କରେ, ସବୁ ବଢ଼ିବାରେ ସାହାଯ୍ୟ କରେ। ଜିବରେଲିନ୍ ଇଏ ମଧ୍ୟ ଅକ୍ସିନ୍ ଭଳିଆ କାଣ୍ଡ ଓ ଶାଖାର ବୃଦ୍ଧିରେ ସାହାଯ୍ୟ କରେ। ସାଇଟୋକାଇନିନ୍ ଏ କୋଷ ବିଭାଜନକୁ ତ୍ୱରାନ୍ୱିତ କରେ, ଯେଉଁଟାକି ଉଦ୍ଭିଦର ଅଗ୍ରଭାଗରେ ସାଇଟୋକାଇନିନ୍ ତିଆରି ଯେତେବେଳେ ହେଉଛି, ତାର କୋଷ ବିଭାଜନ ବଢ଼ିଯାଉଛି, କୋଷ ସଂଖ୍ୟା ବଢ଼ିଯାଉଛି, ତ ଇନଡାଇରେକ୍ଟଲି ଇଏ ମଧ୍ୟ ବୃଦ୍ଧିରେ ସାହାଯ୍ୟ କଲା। ଏଥିଲିନ୍ ଓ ଆବସିସିକ୍ ଏସିଡ୍ ଏମାନେ ଯଦି ବେଶୀ ତିଆରି ହେଲେ, ତାହେଲେ ଉଦ୍ଭିଦର ବୃଦ୍ଧି ହ୍ରାସ ହେଇଯିବ ଆଉ ଗଛ ତାର ଯେଉଁ ଉଚ୍ଚତା ବଢ଼ୁଥିଲା ସେ ବଢ଼ିପାରିବ ନାହିଁ। ତା ଛଡ଼ା ପତ୍ର ଫୁଲ ଝଡ଼େଇବାରେ ସାହାଯ୍ୟ କରେ। ଯଦି ଏଥିଲିନ୍ ଓ ଆବସିସିକ୍ ଏସିଡ୍ ବେଶୀ ତିଆରି ହେଲା, ପତ୍ର ଝଡ଼ିଯିବ ହଳଦିଆ ହେଇକି, ଫୁଲ ଝଡ଼ିଯିବ, ଫଳ ପାଚିବାରେ ମଧ୍ୟ ସାହାଯ୍ୟ କରନ୍ତି ଏ ଦୁଇଟି ହରମୋନ। ବାର୍ଦ୍ଧକ୍ୟ ତ୍ୱରାନ୍ୱିତ ହୁଏ। ତ ଏଇଟା ଯଦି ବେଶୀ ତିଆରି ହେଲା, ଗଛର ବାର୍ଦ୍ଧକ୍ୟ ଆସିଯିବ ଓ ମରିଯିବ। ତ ଏଇ ଉଭୟ ପ୍ରକାର ହରମୋନ ଏମାନେ ମିଶିକି ଉଦ୍ଭିଦର ବୃଦ୍ଧିକୁ ନିୟନ୍ତ୍ରଣ କରନ୍ତି। ନେକ୍ସଟ ଦେଖିବା ଉଦ୍ଭିଦର ଚଳନ ଶକ୍ତିର ନିୟନ୍ତ୍ରଣ କିପରି ହେଉଛି। ଚଳନ ଶକ୍ତି ଯେଉଁଟାକି ଆମେ ଦୁଇ ଭାଗ କରିବା, ବୃଦ୍ଧି ନିର୍ଭରଶୀଳ ଚଳନ ଓ ବୃଦ୍ଧି ସ୍ୱତନ୍ତ୍ର ଚଳନ। ବୃଦ୍ଧି ନିର୍ଭରଶୀଳ ଚଳନ କହିଲେ ଯେଉଁଟାକି ପ୍ରକୃତ ସେ ଉଦ୍ଭିଦ ତାର ଚଳନ ହେଉନାହିଁ, ତାର ଚେର କାଣ୍ଡ ପତ୍ର ସେ ଆକ୍ଚୁଆଲି ତାର ବୃଦ୍ଧି ହେଉଛି, ବଢ଼ୁଛି, ବଢ଼ିବା ସମୟରେ ଯେଉଁ ଚଳନ ଶକ୍ତି ଦେଖୁଛି। ତ ସେଟାକୁ ପୁଣି ଆମେ ଦୁଇ ଭାଗରେ ବିଭକ୍ତ କରିବା, ଆଲୋକାନୁବର୍ତ୍ତନ ଓ ଜ୍ୟାନୁବର୍ତ୍ତନ। ବୃଦ୍ଧି ସ୍ୱତନ୍ତ୍ର ଚଳନ କହିଲେ କ'ଣ? ସେଟା ସେ ଯେଉଁ ଚଳନ ହେଉଛି, ଚଳନ ଶକ୍ତି ଯେଉଁ ଦେଖାଉଛି ଉଦ୍ଭିଦ, ସେଟା ବୃଦ୍ଧି ସହ ସମ୍ପର୍କ ନାହିଁ।
ତାହାକୁ ଆମେ ଯେଉଁଟାକି ଲାଜକୁଳି ଲତା ହେଲା। ଏ ହେଲା ବୃଦ୍ଧି ସ୍ୱତନ୍ତ୍ର ଚଳନ ବା ତାକୁ ଅନ୍ତର୍କୁଞ୍ଚନ ଗତି ବୋଲି ମଧ୍ୟ କୁହାଯାଏ। ଯେଉଁ ଚଳନରେ ବୃଦ୍ଧି ହେଉନାହିଁ, ବଢ଼ୁନାହିଁ ଗଛ, ତାହାକୁ ବୃଦ୍ଧି ସ୍ୱତନ୍ତ୍ର ଚଳନ ଏବଂ ଯେଉଁଟାକି ବଢ଼ିବା ଦ୍ୱାରା ଯେଉଁ ଚଳନ ଦେଖାଉଛି, ତାହାକୁ ବୃଦ୍ଧି ନିର୍ଭରଶୀଳ ଚଳନ ବୋଲି କୁହାଯାଏ। ତ ଚାଲ ଦେଖିବା ତିନୋଟି ପ୍ରକ୍ରିୟା କ'ଣ। ଆଲୋକାନୁବର୍ତ୍ତନ କ'ଣ? ଆଲୋକାନୁବର୍ତ୍ତନ କହିଲେ ଉଦ୍ଭିଦର ଯେଉଁ କାଣ୍ଡ ଏ ଆଲୋକ ଆଡ଼କୁ ବଙ୍କେଇଯାଏ ଏବଂ ଚେର ଆଲୋକର ବିପରୀତ ଆଡ଼କୁ ଯାଏ। ତ ଏଠାରେ ଉଦ୍ଦୀପନା ବା ଷ୍ଟିମୁଲସ୍ ହେଲା ଆଲୋକ। ତ ଯଦି ଆମେ ଗୋଟେ ଗଛକୁ ଏଇଭଳିଆ ବହୁ ସମାନ୍ତର କରି ରଖିଦେବା, ତାହେଲେ ଦେଖିବା କାଣ୍ଡ ଆପେ ଆପେ ଇଏ ଯେଉଁଟାକି ଆଲୋକ ଆସୁଥିବା ଦିଗ ଆଡ଼କୁ ବଙ୍କେଇଯିବ ଏବଂ ଚେର ଇଏ ସବୁବେଳେ ଆଲୋକର ବିପରୀତ ଦିଗକୁ, ଅନ୍ଧାର ଦିଗକୁ ଗତି କରିବ। ତ କାଣ୍ଡ ଯେଉଁ ଆଲୋକ ଆଡ଼କୁ ବଙ୍କେଇଲା, ତାହାକୁ ଅନୁକୂଳ ଆଲୋକାନୁବର୍ତ୍ତନ କୁହାଯାଏ ଓ ଚେର ଆଲୋକର ବିପରୀତ ଆଡ଼କୁ, ଅର୍ଥାତ୍ ଅନ୍ଧାର ଆଡ଼କୁ ଯେଉଁ ଗଲା, ମାଟି ଭିତରକୁ ଗଲା, କାରଣ ସେ ଆଲୋକ ପାଇବ ନାହିଁ, ତାହାକୁ ପ୍ରତିକୂଳ ଆଲୋକାନୁବର୍ତ୍ତନ ବୋଲି କୁହାଯାଏ। ତ କିପରି ହେଉଛି ତାର କୌଶଳ ଦେଖିବା। ତାର ଆଗରୁ ଏ ପ୍ରକ୍ରିୟାକୁ ବୁଝାଇବା ପାଇଁ ଡାରୱିନ୍ ଗୋଟେ ପରୀକ୍ଷା କରିଥିଲେ, ଚାର୍ଲସ ଡାରୱିନ୍। ତ ସେ କ'ଣ କରିଥିଲେ? ଗୋଟେ କାଠ ବାକ୍ସ, ଯାହାକି କେବଳ ଗୋଟିଏ ଦିଗରୁ ଆଲୋକ ଆସିପାରିବ, କାଠ ବାକ୍ସର ଗୋଟିଏ ଦିଗରୁ ଖାଲି ଯେଉଁଟାକି ଲାଇଟ୍ ଆସୁଥିବ। ସପୋଜ ଏଠାରେ ସୂର୍ଯ୍ୟ ଅଛି, ତ ଏଇଭଳିଆ ଏଇ ଦିଗରେ ଲାଇଟ୍ ଯାଉଛି। ତ ସେ କାଠ ବାକ୍ସ ଭିତରେ କେତେ ଗୁଡ଼ିଏ ଗଜା ମଞ୍ଜି ନେଲେ। ମଞ୍ଜି ଯେଉଁଟା ଗଜା ଅଛି, ସେ ଶୀଘ୍ର ବଢ଼ିଥାଏ ସେଇ ସମୟରେ। ତ ଗଜା ମଞ୍ଜି ଯେଉଁ ନେଲେ, କେତେ ଗୁଡ଼ିଏ ମଞ୍ଜିର ଅଗକୁ କାଟିଦେଲେ। ଦେଖ, ଏଇଠି ଦେଖ, ଯେମିତି ଅଗକୁ କାଟି ଦିଆହେଇଛି। ଆଉ କେତେ ଗୁଡ଼ିଏ ମଞ୍ଜିର ଗଜା, ଗଜା କହିଲେ ତାର କାଣ୍ଡ, ଭ୍ରୂଣ କାଣ୍ଡ, ତା ଉପରେ ଗୋଟେ କଲା କାଗଜ ମାନେ ବାନ୍ଧି ଦେଇଛନ୍ତି, କଲା ଟୋପି ବାନ୍ଧି ଦେଇଛନ୍ତି ଏବଂ ଆଉ କେତେ ଗୁଡ଼ିଏ ଗଜା ଯେଉଁଟାକି ଠିକ୍ ଅଛି। ତ ଏଇଭଳି କିଛି ସମୟ ରଖିଲା ପରେ ଦେଖିଲେ ଯେ ଯେଉଁ ଗଜାର ଅଗରେ କଲା ଟୋପି ପିନ୍ଧାଯାଏ ନାହିଁ ବା କଟାଯାଏ ନାହିଁ, ସେ କ'ଣ ହେଇଛି? ଆଲୋକ ଆସୁଥିବା ଦିଗ ଆଡ଼କୁ ଏଇଭଳି ବଙ୍କେଇ ଯାଇଛି। ଆଲୋକ ଆସୁଥିବା ଦିଗ ଆଡ଼କୁ ବଙ୍କେଇ ଯାଉଛି। ତାର ବୃଦ୍ଧି ହେଇଛି, ବଢ଼ିଛି ସେ କାଣ୍ଡ, ଭ୍ରୂଣ କାଣ୍ଡ। ଓ କୋଉ ଆଡ଼କୁ ବଢ଼ିଛି? ଯେଉଁ ଦିଗରେ ଆଲୋକ ଆସୁଛି। ଏଇଭଳି ଆଲୋକ ଆସୁଥିଲା, ତ ଆଲୋକ ଆସୁଥିବା ଦିଗକୁ ଇଏ ବଙ୍କେଇ ଯାଇଛି। କିନ୍ତୁ ଯେଉଁଟା କଲା ଟୋପି ପିନ୍ଧା ଯାଇଥିଲା ବା ଯାହାର ଅଗ କାଟି ଦିଆଯାଇଥିଲା, ତାର ବୃଦ୍ଧି ହେଇ ନାହିଁ। ତ ତାର କାରଣ ଡାରୱିନ୍ କହିଲେ, ଯେତେବେଳେ ଆଲୋକ ପଡ଼ୁଛି ଉଦ୍ଭିଦର ଅଗ୍ରଭାଗରେ, ମନେ ରଖ ଅଗ୍ରଭାଗରେ ଯେତେବେଳେ ଆଲୋକ ପଡ଼ିଲା, ଆଲୋକ ଗୋଟେ ଉଦ୍ଦୀପନା। ଉଦ୍ଦୀପନା କହିଲେ କ'ଣ? ଯାହାକି ଆମ ଶରୀର ଯାହାକୁ ପ୍ରତିକ୍ରିୟା ପ୍ରଦର୍ଶନ କରେ। ତ ଏଠାରେ ଆଲୋକ ହେଲା ଉଦ୍ଦୀପନା ଉଦ୍ଭିଦର। ତ ଆଲୋକ ଉଦ୍ଦୀପନାକୁ ପ୍ରତିକ୍ରିୟା ପ୍ରଦର୍ଶନ ସ୍ୱରୂପ ତାର ଅଗରେ, କେବଳ ଅଗ୍ରଭାଗରେ ଗୋଟେ ହରମୋନ ତିଆରି ହେଉଛି, ଯେଉଁଟା ହେଲା ଅକ୍ସିନ୍ ହରମୋନ। ସେ ଅକ୍ସିନ୍ ହରମୋନ ଅଗ୍ରଭାଗରେ ତିଆରି ହେଲା, ଯାହାଫଳରେ କି ଏହାର ବୃଦ୍ଧି ହେଲା। କିନ୍ତୁ କଲା ଟୋପି ପିନ୍ଧା ହେଇଥିବାରୁ ଇଏ ଆଲୋକ ପାଇଲା ନାହିଁ। ତେଣୁ ଏଠାରେ ଅଗ ଥିଲେ ମଧ୍ୟ ଯେହେତୁ ତାର ଆଲୋକ ପାଇଲା ନାହିଁ, ଉଦ୍ଦୀପନା ପାଇଲା ନାହିଁ, ଏଠାରେ ହରମୋନ ତିଆରି ହେଲା ନାହିଁ, ତେଣୁ ଏହା ବଢ଼ିପାରିଲା ନାହିଁ। ଠିକ୍ ସେଭଳି ଏଠାରେ ଆଲୋକ ପାଉଛି, କିନ୍ତୁ ତାର ଅଗ ନାହିଁ, ଅଗ୍ରଭାଗ ନାହିଁ, ତେଣୁ ଏଠାରେ ମଧ୍ୟ ଅକ୍ସିନ୍ ତିଆରି ହୋଇପାରିଲା ନାହିଁ, ତେଣୁ ଏହାର ବୃଦ୍ଧି ହେଲା ନାହିଁ। ତ ଯାହାର ଅଗ୍ରଭାଗ ଅଛି ଓ ଆଲୋକ ପାଉଛି, ତାହାର କେବଳ ବୃଦ୍ଧି, ଆଲୋକ ଆସୁଥିବା ଆଡ଼କୁ ତା କାଣ୍ଡଟା ବୃଦ୍ଧି ହେଲା। ତ ହେଲା ଅନୁକୂଳ ଆଲୋକାନୁବର୍ତ୍ତନ। ତ ଏହି ପରୀକ୍ଷାରୁ ଆମେ ଜାଣିପାରିଲେ ହରମୋନ ତିଆରି ପାଇଁ ଉଦ୍ଦୀପନା ଦରକାର ଏକରେ, ଏବଂ ସେ ଉଦ୍ଦୀପନା ପ୍ରଭାବରେ କେବଳ ଉଦ୍ଭିଦର ଅଗ୍ରଭାଗରେ ହିଁ ହରମୋନ ତିଆରି ହୋଇଥାଏ, ବାକି ଅଂଶରେ ହରମୋନ ତିଆରି ହୁଏ ନାହିଁ। ତ ଏ ଚିତ୍ରକୁ ଦେଖ, ଏଇଟା ହେଲା ତାର ଅଗ। ଅଗ ଠିକ୍ ଅଛି ଏଇଟା। ତ ଇଏ ତାର ବୃଦ୍ଧି ହେଇଛି କୋଉ ଆଡ଼କୁ? ଆଲୋକ ଆସୁଥିବା ଦିଗ ଆଡ଼କୁ ବଢ଼ିଛି। ଏହାର ଅଗ କାଟି ଦିଆହେଇଛି, ତାର ବୃଦ୍ଧି ହେଲା ନାହିଁ। ଏହାର ଅଗରେ କଲା ଟୋପି ପିନ୍ଧା ହେଇଥିଲା, ଏହାର ମଧ୍ୟ ବୃଦ୍ଧି ହେଲା ନାହିଁ। ତ ହରମୋନ ଅଗ୍ରଭାଗରେ ତିଆରି ହୁଏ ଗୋଟେ ଉଦ୍ଦୀପନା ପାଇଲେ। ଆଲୋକ ହେଲା, ମାଧ୍ୟାକର୍ଷଣ ଶକ୍ତି ହେଲା, ଏସବୁ ଗୋଟେ ଗୋଟେ ଉଦ୍ଦୀପନା। ଅନୁକୂଳ ଆଲୋକାନୁବର୍ତ୍ତନ, କାଣ୍ଡ ଆଲୋକ ଆସୁଥିବା ଆଡ଼କୁ ବଙ୍କେଇ ଯିବାକୁ ଅନୁକୂଳ ଆଲୋକାନୁବର୍ତ୍ତନ କୁହାଯାଏ। ତ ଅକ୍ସିନର କାଣ୍ଡ ଉପରେ ପ୍ରଭାବ କିଭଳି, କାଣ୍ଡ ଆଲୋକ ଆଡ଼କୁ ବଙ୍କଉଛି କିପରି, ତାର ମେକାନିଜିମ୍ ଜାଣିବ। ତ ଏଠାରେ ଦେଖ, ଏ ହେଲା ସୂର୍ଯ୍ୟ, ସୂର୍ଯ୍ୟ ଆଲୋକ ଆସୁଛି, ଗୋଟେ କାଣ୍ଡ, ଏଟା କାଣ୍ଡର ଅଗ୍ରଭାଗ ଦେଖାଯାଇଛି।
ତ ଯଦି ସୂର୍ଯ୍ୟାଲୋକ ସିଧା ପଡ଼ିଲା, ତାହେଲେ ହରମୋନ ସମାନ ଭାବେ ତିଆରି, ଯେଉଁଟା ଅକ୍ସିନ୍ ହରମୋନ ତିଆରି ହେଇଛି, ଅଗ୍ରର ସବୁଆଡ଼େ ସମାନ ଭାବେ ଅଛି। ଯେଉଁ ଦେଖିପାରୁଛ, ଏଇଟା ତାର ଅଗ୍ର ଅକ୍ସିନ୍ ହରମୋନ ଗୁଡ଼ିକ ଏଇଟା। ତ ଯଦି ସୂର୍ଯ୍ୟାଲୋକ ସିଧା ପଡ଼ିଲା, ହରମୋନ ସବୁଆଡ଼େ ସମାନ ଭାବରେ ଅଛି, ତ ଏଠାରେ କାଣ୍ଡ ଯେଉଁଟା ସିଧା ସିଧା ବଢ଼ୁଛି। ଏଠାରେ କ'ଣ ହେଲା? ସୂର୍ଯ୍ୟ ଗୋଟେ ସାଇଡ଼କୁ ଚାଲି ଆସିଲା, ମିଡ଼ିଲରୁ ଦେଖ ଟିକେ ଡାହାଣ ପଟକୁ ଚାଲି ଆସିଛି। ତ ସୂର୍ଯ୍ୟାଲୋକ କୁଆଡ଼େ ବେଶୀ ପାଇବ? ଡାହାଣ ପଟରେ। ଏଇ ପାର୍ଟରେ ସୂର୍ଯ୍ୟାଲୋକ ବେଶୀ ପାଇଲା, ଏଇଟା ଏଠାରେ ବେଶୀ ସୂର୍ଯ୍ୟାଲୋକ ପଡ଼ିଲା। ତ ହରମୋନ ଯେତେବେଳେ ତିଆରି ହେଲା, ଅକ୍ସିନ୍ ହରମୋନ, ଯେଉଁ ଅଂଶରେ ସୂର୍ଯ୍ୟାଲୋକ ପଡ଼େ, ଆଲୋକିତ ଅଂଶ ହୁଏ, ସେଠାରେ ଅକ୍ସିନ୍ ରହିପାରେ ନାହିଁ। ତ ଏଠାରେ କ'ଣ ହେଲା? ଅକ୍ସିନ୍ ହରମୋନ ଯେଉଁଟା ସବୁଆଡ଼େ ସମାନ ଥିଲା, ଯଦି ସିଧା ସୂର୍ଯ୍ୟାଲୋକ ପଡ଼ୁଥିଲା, ସମାନ ଥିଲା ହରମୋନ ଗୁଡ଼ିକ, କିନ୍ତୁ ଯେତେବେଳେ ସୂର୍ଯ୍ୟାଲୋକ ଗୋଟିଏ ସାଇଡ଼ରୁ, ଗୋଟିଏ ପାର୍ଶ୍ୱରୁ ଆସିଲା, ଯେମିତି ଏଠାରେ ଡାହାଣ ପାର୍ଶ୍ୱରୁ ସନଲାଇଟ୍ ଆସୁଛି, ତ ଏଠାରେ ଯେଉଁ ହରମୋନ ମାନେ ରହିଛି, ଅକ୍ସିନ୍ ହରମୋନ, ସେ ଆର ପାର୍ଶ୍ୱକୁ, ମାନେ ଯେଉଁ ପାର୍ଶ୍ୱରେ ଛାଇ ହେଉଛି, ସୂର୍ଯ୍ୟାଲୋକ ପଡ଼ୁଥିବାର ବିପରୀତ ପାର୍ଶ୍ୱ, ସେଠାରେ ଯାଇକି ଜମା ହେଇଗଲା। ତ ଅକ୍ସିନ୍ ହରମୋନ ଗୁଡ଼ିକ ସବୁ କ'ଣ ହେଲେ? ଆଲୋକ ପାଉଥିବା ଅଂଶରୁ ଅନ୍ଧାର ଅଂଶକୁ ସବୁ ଚେଞ୍ଜ ହେଇଗଲେ, ସେ ଅନ୍ଧାର ପଟରେ ଯାଇକି ଜମା ହେଇଗଲେ। ତ ଏବେ କ'ଣ ହେଲା? ଅକ୍ସିନ୍ ହରମୋନରେ ଅସମାନ ହେଲା। ଗୋଟିଏ ପାର୍ଶ୍ୱରେ ଅକ୍ସିନ୍ ହରମୋନ ବେଶୀ ରହିଲା ଏବଂ ଆଉ ଗୋଟିଏ ପାର୍ଶ୍ୱରେ ଅକ୍ସିନ୍ ହରମୋନ କମ୍ ହେଲା। ତ ଅକ୍ସିନ୍ ହରମୋନ ଇଏ ବୃଦ୍ଧି ପାଇଁ ଦାୟୀ। ତ ଯେଉଁ ଅଂଶରେ ହରମୋନ ବେଶୀ ଅଛି, ତାର ବୃଦ୍ଧି ବେଶୀ ହେବ। ତ ଏଇ ପାର୍ଟଟା ଏହାର ବୃଦ୍ଧି ବେଶୀ ହେଲା ଏବଂ ଏଠାରେ ଯଦି ଅକ୍ସିନ୍ ହରମୋନ ଯେହେତୁ କମ୍ ଅଛି, ଏହାର ବୃଦ୍ଧି କମ୍ ହେଲା। ତ ଏଇ ଯେଉଁ ଅସମାନ ବୃଦ୍ଧି ହେବା ଫଳରେ ଆମେ କ'ଣ ଦେଖିଲେ? ଯେଉଁଟା କାଣ୍ଡ ଆଲୋକ ଆସୁଥିବା ଆଡ଼କୁ ବଙ୍କେଇଗଲା। ଦେଖ, ଏ ସେକେଣ୍ଡ ଥାର୍ଡ଼ ଚିତ୍ରରେ ହରମୋନ ଏଇ ପାର୍ଟରେ ଯେଉଁଆଡ଼େ ସୂର୍ଯ୍ୟାଲୋକ ପାଉନାହିଁ ସେଠାରେ ବେଶୀ ଅଛି ଏବଂ ଯେଉଁଆଡ଼େ ସୂର୍ଯ୍ୟାଲୋକ ପାଉଛି ସେ ଅଂଶରେ ହରମୋନ କମ୍ ଅଛି। ତ ହରମୋନର ଅସମାନତା ହେବା ଦ୍ୱାରା ବୃଦ୍ଧିର ମଧ୍ୟ ଅସମାନ ହେଲା। କାଣ୍ଡର ଯେଉଁ ଅଂଶରେ ହରମୋନ ବେଶୀ ଅଛି, ସେ ଅଂଶରେ ବୃଦ୍ଧି ବେଶୀ ହେଲା ଓ ଯେଉଁ ଅଂଶରେ ହରମୋନ କମ୍ ଅଛି, ସେ ଅଂଶରେ ବୃଦ୍ଧି କମ୍ ହେଲା। ତ ଏହି କାରଣରୁ କାଣ୍ଡ ଆଲୋକ ଆସୁଥିବା ଆଡ଼କୁ ବଙ୍କେଇ ଯାଉଛି। ଏହାକୁ ଆମେ ଆଲୋକାନୁବର୍ତ୍ତନ କହିବା, ଅନୁକୂଳ ଆଲୋକାନୁବର୍ତ୍ତନ। ପ୍ରତିକୂଳ ଆଲୋକାନୁବର୍ତ୍ତନ, ଉଦ୍ଭିଦର ଯେଉଁ ଚେର ହେଲା, ସେ ଚେର ଏଠାରେ କ'ଣ ହେଉଛି ଦେଖିବା। ଚେରରେ, ଏଟା ହେଲା ଚେର ବା ମୂଳ। ଏଠାରେ ମଧ୍ୟ ଯେଉଁ ଲାଇଟ୍ ଯେଉଁଆଡ଼େ ପଡ଼ୁଛି, ଲାଇଟ୍ ଉଜ୍ଜଳିତ ଅଂଶରେ, ଆଲୋକିତ ଅଂଶରେ ଅକ୍ସିନ୍ ହରମୋନ ରହିପାରିବ ନାହିଁ। ତ ଏଇଭଳି ଯଦି ଆଲୋକ ପଡ଼ିଲା, ଏଠାରେ ଯେଉଁ ଅକ୍ସିନ୍ ହରମୋନ ଥିଲା ସବୁ ତଳକୁ ଚାଲିଗଲା। ଏଠାରେ ଆଲୋକ ପଡ଼ୁନାହିଁ, ତ ଏଇ ଅଂଶରେ ହରମୋନ ବେଶୀ ହେଲା। କିନ୍ତୁ ଚେରର ଗଠନ ଏଇଭଳିଆ, ଅକ୍ସିନ୍ ସେଠାରେ ବିପରୀତ ଭାବେ କାମ କରୁଛି। ଚେରର ଯେଉଁଠାରେ ଅକ୍ସିନ୍ ହରମୋନ ବେଶୀ ଅଛି, ତାର ବୃଦ୍ଧି କମ୍ ହୁଏ, ଠିକ୍ ଓଲଟା କାଣ୍ଡ ଠାରୁ, ଏବଂ ଯେଉଁଠାରେ ହରମୋନ କମ୍ ଅଛି, ଅକ୍ସିନ୍ କମ୍ ଅଛି, ତାର ବୃଦ୍ଧି ବେଶୀ ହୁଏ। ତ ଏଠାରେ ମଧ୍ୟ ଯେଉଁଟାକି ଅସମାନ ବୃଦ୍ଧି ହେଲା, ଚେରର ଉପର ଅଂଶ ବୃଦ୍ଧି ବେଶୀ ହେଲା ଓ ତଳ ଅଂଶ ବୃଦ୍ଧି କମ୍ ହେଲା। ତେଣୁ ଏହା ଆଲୋକର ବିପରୀତ ଦିଗକୁ ବଙ୍କେଇଗଲା। ଏହାକୁ ପ୍ରତିକୂଳ ଆଲୋକାନୁବର୍ତ୍ତନ କୁହାଯାଏ। ଚେର ଆଲୋକର ବିପରୀତ ଆଡ଼କୁ ଗତି କରିବାକୁ ପ୍ରତିକୂଳ ଆଲୋକାନୁବର୍ତ୍ତନ କୁହାଯାଏ। ଜ୍ୟାନୁବର୍ତ୍ତନ ବା ଜିଓଟ୍ରପିଜିମ୍। ଜ୍ୟାନୁବର୍ତ୍ତନ, ଏଠାରେ ଉଦ୍ଦୀପନା ହେଲା ମାଧ୍ୟାକର୍ଷଣ। ମାଧ୍ୟାକର୍ଷଣ ବଳ ଯେଉଁଟା ପୃଥିବୀର ରହିଛି, ପ୍ରତ୍ୟେକ ବସ୍ତୁକୁ ପୃଥିବୀ ତାର କେନ୍ଦ୍ର ଆଡ଼କୁ ଟାଣେ, ଏହାକୁ ମାଧ୍ୟାକର୍ଷଣ କୁହାଯାଏ। ତ ମାଧ୍ୟାକର୍ଷଣ ପ୍ରଭାବରେ ମଧ୍ୟ ଅକ୍ସିନ୍ ହରମୋନର ଅସମାନତା ସୃଷ୍ଟି ହୁଏ। ମାଧ୍ୟାକର୍ଷଣ ବଳ ଦ୍ୱାରା ଯଦି ଏଇଭଳିଆ ଗୋଟେ କାଣ୍ଡ ଅଛି, ଗୋଟେ ଚେର ସହ ଲାଗିଥିବା ଗୋଟେ ଗଛକୁ ଯଦି ଏଇଭଳି ଆମେ ସମାନ କରି ଭୂ ସମାନ୍ତର କରି ପକାଇଦେବା, ସପୋଜ ଇଏ ହେଲା କାଣ୍ଡ ଏବଂ ଇଏ ହେଲା ଚେର, ତ ମାଧ୍ୟାକର୍ଷଣ ବଳ ତଳକୁ ଟାଣିବ। ତ ଅକ୍ସିନ୍ ହରମୋନ କ'ଣ ହେବ? ତଳ ଅଂଶରେ ବେଶୀ ରହିବ। କାଣ୍ଡରେ ବା ଚେରରେ ଉଭୟଠାରେ ହରମୋନ ବେଶୀ ରହିବ। କେଉଁଠାରେ? ତଲେ। ମାଧ୍ୟାକର୍ଷଣ ବଳ ବେଶୀ ଅଛି, ତ ଏଠାରେ ହରମୋନ ବେଶୀ ହେଲା। ତ କାଣ୍ଡରେ କ'ଣ ହୁଏ? ଯେଉଁ ଅଂଶରେ ଅକ୍ସିନ୍ ବେଶୀ ରହେ, ତାହାର ବୃଦ୍ଧି ବେଶୀ ହୁଏ। ଏଠାରେ ଅକ୍ସିନ୍ ବେଶୀ ଅଛି, ତ ଏହାର ବୃଦ୍ଧି ବେଶୀ ହେବ ଏବଂ ଉପରେ କମ୍ ଅଛି, ତ ବୃଦ୍ଧି କମ୍ ହେବ। ତ ଅସମାନ ବୃଦ୍ଧି ହେଲା। ତ ଏଇଭଳି ଭାବରେ କାଣ୍ଡ ଉପରକୁ ବଙ୍କେଇଯିବ। ତାର ଅର୍ଥ କ'ଣ? ମାଧ୍ୟାକର୍ଷଣ ବଳର ବିପରୀତ ଆଡ଼କୁ ବଙ୍କେଇଗଲା କାଣ୍ଡ। ଚେରରେ ଠିକ୍ ବିପରୀତ ହୁଏ। ଅକ୍ସିନ୍ କମ୍ ଥିବା ଅଂଶରେ ବୃଦ୍ଧି ବେଶୀ ହୁଏ, ତ ଉପର ଅଂଶ ବୃଦ୍ଧି ବେଶୀ ହେଲା, ତଳ ଅଂଶରେ ହରମୋନ ବେଶୀ ଥିବାରୁ ତାର ବୃଦ୍ଧି କମ୍ ହେଲା। ତ ଚେର ଯେଉଁଟାକି ମାଧ୍ୟାକର୍ଷଣ ବଳ ଦିଗରେ ତଳକୁ ଟାଣୁଛି ମାଧ୍ୟାକର୍ଷଣ ବଳ, ତ ଚେର ମଧ୍ୟ ତଳକୁ ଗତି କରୁଛି। ତ ଚେର ମାଧ୍ୟାକର୍ଷଣ ବଳର ଦିଗରେ ଗତି କଲା, ଏହାକୁ ଅନୁକୂଳ ଜ୍ୟାନୁବର୍ତ୍ତନ ବୋଲି କହିବ।
କିନ୍ତୁ କାଣ୍ଡ କ'ଣ ହେଲା? ମାଧ୍ୟାକର୍ଷଣ ବଳ ତଳକୁ ଟାଣୁଛି, କିନ୍ତୁ କାଣ୍ଡ କ'ଣ ହେଉଛି? ଉପରକୁ ଯାଉଛି। ତ ମାଧ୍ୟାକର୍ଷଣ ବଳର ବିପରୀତ ଦିଗରେ କାଣ୍ଡ ଯାଉଥିବା ଯୋଗୁଁ ଏହାକୁ କାଣ୍ଡର ଗତିକୁ ପ୍ରତିକୂଳ ଜ୍ୟାନୁବର୍ତ୍ତନ କହିବା ଓ ଚେର ମାଧ୍ୟାକର୍ଷଣ ବଳର ଦିଗରେ ଯାଉଥିବାରୁ ଚେରର ଗତିକୁ ଅନୁକୂଳ ଜ୍ୟାନୁବର୍ତ୍ତନ ବୋଲି କହିବା। ଯେମିତି ଚିତ୍ର ଦେଖିପାରୁଥିବ, ଚେରଟା ମାଟି ଭିତରକୁ ଗଲା, ତ ମାଧ୍ୟାକର୍ଷଣ ବଳର ଦିଗରେ ଗଲା, ତ ଏହାକୁ ଅନୁକୂଳ ଜ୍ୟାନୁବର୍ତ୍ତନ କହିବା। କାଣ୍ଡ ମାଧ୍ୟାକର୍ଷଣ ବଳ ତଳକୁ ଟାଣୁଛି, ହେଲେ ଉପରକୁ ଯାଉଛି, ତେଣୁ କାଣ୍ଡର ଗତିକୁ ପ୍ରତିକୂଳ ଜ୍ୟାନୁବର୍ତ୍ତନ ବୋଲି ଆମେ କହିବା। ଅନ୍ତର୍କୁଞ୍ଚନ, ଏଠାରେ ଉଦ୍ଦୀପନା ହେଲା ସ୍ପର୍ଶ। କେତେ ଗୁଡ଼ିଏ ଉଦ୍ଭିଦ ଅଛନ୍ତି ଯେଉଁଟାକି ସ୍ପର୍ଶ, ଟଚ୍, ଛୁଇଁଲେ ତାର ପ୍ରତିକ୍ରିୟା ପ୍ରଦର୍ଶନ କରନ୍ତି। ଯେମିତି ହେଲା ଲାଜକୁଲି ଲତା। ତାର ଯଦି ଆମେ ଗୋଟିଏ ପତ୍ରର ଅଗକୁ ଟ୍ୟାପ୍ କରିବା, ସ୍ପର୍ଶ କରିବା, ତାହେଲେ ଦେଖିବା ସବୁ ଯାକର ପତ୍ର ଗୁଡ଼ିକ ନଇଯିବ, ବନ୍ଦ ହେଇଯିବ। ତ ଏଠାରେ ଉଦ୍ଦୀପନା ହେଲା ସ୍ପର୍ଶ। ସ୍ପର୍ଶ ଉଦ୍ଦୀପନା ପାଇବା ଦ୍ୱାରା ଯେଉଁଟାକି ହଠାତ୍ ତାର ଯେଉଁଟାକି ସେ ଉଦ୍ଦୀପନାକୁ ପ୍ରତିକ୍ରିୟା ପ୍ରଦର୍ଶନ କଲା ଏବଂ ସବୁଯାକ ନଇଗଲା। କିନ୍ତୁ ଏହାକୁ ଆମେ ବୃଦ୍ଧି ନିରପେକ୍ଷ ଚଳନ ବୋଲି କହିବା। ଏଇ ଯେଉଁ ଲାଜକୁଳି ଲତାର ଗତି ଆମେ ଦେଖିଲା, ଏଇଟା ବୃଦ୍ଧି ନିରପେକ୍ଷ ଚଳନ, କାରଣ ଏଠାରେ ଏ ଯେଉଁ ସ୍ପର୍ଶ କଲେ ଲାଜକୁଳି ଲତା ତାର ବୃଦ୍ଧି ହେଉନାହିଁ, ସେ ଡେଙ୍ଗା ହେଉନାହିଁ। ଏହା ବୃଦ୍ଧି ସହ ଏହାର କିଛି ବଢ଼ିବା ସହ କିଛି ସମ୍ପର୍କ ନାହିଁ। ତ ଇଏ ହେଲା ବୃଦ୍ଧି ନିରପେକ୍ଷ ଚଳନ। କିନ୍ତୁ ଯେଉଁ ଆମେ ଆଲୋକାନୁବର୍ତ୍ତନ ଦେଖିଲେ, ଜ୍ୟାନୁବର୍ତ୍ତନ ଦେଖିଲେ, ଏଇଟା ବୃଦ୍ଧି ଯେଉଁଟାକି ତାହା ଚଳନ ସହ ବୃଦ୍ଧି ମଧ୍ୟ ହେଉଛି। ତ ଏ ଥିଲା ଉଦ୍ଭିଦରେ ନିୟନ୍ତ୍ରଣ ସମନ୍ୱୟ, ଯେଉଁଟାକି phyto hormone auxin, gibberellin, cytokinin, ethylene, abscisic acid, ଏମାନେ ସବୁ ମିଶିକି ଯେଉଁଟା ଉଦ୍ଭିଦର ବୃଦ୍ଧି ନିୟନ୍ତ୍ରଣ କଲେ ଆମେ ଆଲୋଚନା କଲେ। ତା ଛଡ଼ା ଚଳନ ଶକ୍ତିର ମଧ୍ୟ ନିୟନ୍ତ୍ରଣ କରୁଛନ୍ତି। ଚଳନ ଶକ୍ତି ପୁଣି ଆମେ ଦେଖିଲେ ଦୁଇ ପ୍ରକାର, ଗୋଟେ ବୃଦ୍ଧି ସହ ଚଳନ ଆଉ ଗୋଟେ ବୃଦ୍ଧି ନିରପେକ୍ଷ ବା ବୃଦ୍ଧି ସ୍ୱତନ୍ତ୍ର ଚଳନ। ତ କେତେ ଗୁଡ଼ିଏ କ୍ୱେଶ୍ଚନ୍, ଉଦ୍ଭିଦରେ କେଉଁ ହରମୋନ ଜୀବକୋଷର ବୃଦ୍ଧି, ଯେଉଁଟାକି କାଣ୍ଡର ବୃଦ୍ଧି, ଫଳ, ଫୁଲ ଫଳର ଗଠନ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ, ବଢ଼ିବାରେ ସାହାଯ୍ୟ କରେ? ତ ଯେଉଁଟାକି ମୁଖ୍ୟ ହରମୋନ ବଢ଼ିବା ପାଇଁ ସେ ହେଲା ଅକ୍ସିନ୍ ହରମୋନ। ଉଦ୍ଭିଦର କେଉଁ ହରମୋନ କୋଷ ବିଭାଜନର ହାର ବୃଦ୍ଧି କରେ? କୋଷ ବିଭାଜନ ବଢ଼େଇ ଦିଏ, ଯେଉଁଟା ଅଧିକ କୋଷ ତିଆରି ହୁଏ, ଯାହାଫଳରେ ଉଦ୍ଭିଦ ବୃଦ୍ଧି ହୁଏ, ସେ ହେଉଛି ସାଇଟୋକାଇନିନ୍। ଲାଜକୁଳି ଲତାର ଗତିକୁ କ'ଣ କୁହାଯାଏ? ଅନ୍ତର୍କୁଞ୍ଚନ ଗତି। କେଉଁ ହରମୋନ ଫଳ ପାଚିବାରେ ସାହାଯ୍ୟ କରେ? ଯେଉଁଟାକି ଫଳ ପାଚିବାରେ, ବାର୍ଦ୍ଧକ୍ୟ ଆସିବାରେ, ପତ୍ର ଝଡ଼ିବାରେ, ଫଳ ଝଡ଼ିବାରେ, ଏସବୁଥିରେ ଫୁଲ ଫଳ ଝଡ଼ିବାରେ କିଏ ସାହାଯ୍ୟ କରେ? ଏଥିଲିନ୍ ଓ ଆବସିସିକ୍ ଏସିଡ୍। ବୃଦ୍ଧିକାରକ ହରମୋନ ବହୁ ପରିମାଣରେ ଉଦ୍ଭିଦର କେଉଁଠାରେ ରହିଥାଏ? ଉଦ୍ଭିଦର ଯେଉଁଟାକି ଅଗ୍ରଭାଗରେ, କାଣ୍ଡ ଓ ମୂଳର ଅଗ୍ରଭାଗରେ ହିଁ ଏମାନେ ରହିଥାନ୍ତି ଏବଂ ପରେ ଯେଉଁଟାକି ତଳକୁ।